ଟାଟା ଜେନୁୟିନ ଏକ୍ସପୋ ମେଳା ଅନୁଗୋଳ ସାମଲ ମୋଟରରେ ଉଦ୍ଘାଟନ। ଟାଟା ମୋଟର ପକ୍ଷରୁ ସାରା ଦେଶରେ ଏହି ମେଳା 7 ଦିନ ପାଇଁ ଆରମ୍ଭ ହୋଇଥିବା ବେଳେ ଓଡ଼ିଶାର ବିତରକ ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ନିକଟସ୍ଥ ଟାଟା ସାମଲ ମୋଟର ଓ ଭୁବନେଶ୍ଵର ଟାଟା ସାମଲ ମୋଟର ଠାରେ ଏହି ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ମେଳାରେ ରିଟେଲର ଓ ମେକାନିକ ଗୁରୁମାନେ ଉତ୍ସାହର ସହିତ ଯୋଗ ଦେଇ ଟାଟା କମ୍ପାନୀରୁ ବିଭିନ୍ନ ଯୋଜନାରେ ଲାଭବାନ ହୋଇଛନ୍ତି। ସାମଲ ମୋଟର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଗଙ୍ଗାଧର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାହକ ଓ ମେକାନିକ ଗୁରୁଙ୍କ ସହ କିଛି ସମୟ ବାର୍ତ୍ତାଳାପ କରିବା ପରେ ସେମାନେ କିପରି ଭବିଷ୍ୟତରେ ଟାଟା କମ୍ପାନୀ ଲାଭବାନ ହେବା ସହ ଟାଟା ମୋଟର କିପରି ଅଧିକ ଲୋକଲୋଚନକୁ ଆସିବ ବୁଝାଇଥିଲେ। ଏହି ମେଳାରେ ଅନ୍ୟମାନଙ୍କ ମଧ୍ୟରେ ସାମଲ ମୋଟରର ଡାଇରେକ୍ଟର ଅବିନାଶ ସାମଲ, ଜେନେରାଲ ମ୍ୟାନେଜର ବିଜୟ ଚିନାରା, ସେଲ ମ୍ୟାନେଜର ସୁଶାନ୍ତ ରାଉତ, ଚିତ୍ତରଞ୍ଜନ ରାଉତ, ସୁଜିତ ସାହୁ, ଅରୁଣ ଭୁଇଁଆ, ରାଜେନ୍ଦ୍ର ମହାନ୍ତି ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଶ୍ରୀ ବିଜୟ ଚିନାରା ଏହି କାର୍ଯ୍ୟକ୍ରମକୁ ପରିଚାଳନା
ଏକ୍ସପୋ ଆପଣ ଯେଉଁ ଦେଖୁଛନ୍ତି, ୟାକୁ ଫୁଲ୍ ଫର୍ମରେ କହିଲେ ଟାଟା ଜେନୁଇନ୍ ପାର୍ଟସ୍ ଏକ୍ସପୋ। ସାରା ଭାରତ ବର୍ଷରେ ଚାଲିଛି। 22, 23, 24 3 ଦିନ ଧରି ଚାଲିବ। ଏହାର କାରଣ ହେଲା କି ଆପଣ ଯଦି ଟିକେ ପଛକୁ ଫେରିବେ, 99, 2000 ମସିହା କଥା କହିବି, ସେତିକିବେଳେ ଟାଟା ଜେନୁଇନ୍ ପାର୍ଟସର ଯେଉଁ ସେଗମେଣ୍ଟଟା ଟାଟା କମ୍ପାନୀ ଆରମ୍ଭ କରିଥିଲେ। ସେତେବେଳେ କମ୍ପାନୀର ପର୍ପସ୍ ଥିଲା କି ପ୍ରତି ଗଳି କନ୍ଦିରେ ଟାଟା ଜେନୁଇନ୍ ପାର୍ଟସ୍ ମିଳିବା ଦରକାର, क्योंकि ଟାଟା ଖାଲି ଗାଡ଼ି ବିକିଦେଲେ ହେବନି, ସର୍ଭିସ୍ ଦରକାର ଆଉ ତା ସାଙ୍ଗରେ ଜେନୁଇନ୍ ପାର୍ଟସ୍ ବି ଦରକାର। ଜେନୁଇନ୍ ପାର୍ଟସ୍ ଲାଗିଲେ କ'ଣ ହେବ ନା ଟାଟାର ଯେଉଁ ଗାଡ଼ିର ଲାଇଫ୍ ବଢ଼ିବ, ରାସ୍ତାରେ ବ୍ରେକ୍ଡାଉନ୍ କମିବ, ତ ଖର୍ଚ୍ଚ କମିଯିବ ଅଟୋମେଟିକାଲି ମାଲିକମାନଙ୍କର। ସେଇ ପର୍ପସ୍ରେ ଜେନୁଇନ୍ ପାର୍ଟସ୍ ଆରମ୍ଭ ହୋଇଥିଲା। ଆଜି ଆମେ ମଧ୍ୟ ସେତେବେଳେ ଯେଉଁ 12ଟି ଡିଷ୍ଟ୍ରିବ୍ୟୁଟର ଦିଆହେଇଥିଲା ସାରା ଭାରତରେ, ଆମେ ସାମଲ ମୋଟର୍ସ ମଧ୍ୟ ଗୋଟିଏ। ସେତେବେଳେ ଆମେ 2 କୋଟି 50 ଲକ୍ଷର ଟାର୍ଗେଟ୍ ନେଇ ଚାଲିଥିଲୁ। ଆଜି ଭଗବାନଙ୍କ ଦୟାରୁ 100 କୋଟି କ୍ରସ୍ କଲାଣି। ତ ସାରା ଭାରତ ବର୍ଷରେ ଯେତେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେକେଣ୍ଡ କିମ୍ବା ଥାର୍ଡ଼ ପୋଜିସନରେ ସାମଲ ମୋଟର୍ସ ଅଛି। ପୁରୁଣା ହେଇଯାଉଛି, ସେମାନେ ନୂଆ ପାର୍ଟସ୍ ଲଗେଇଲେ ଟିକେ ଡେଫିନେଟଲି କଷ୍ଟଲି ହେବ। ତେଣୁ ସେଥିପାଇଁ ଗୋଟେ ଡ୍ୟୁରାଫିଟ୍ ପ୍ରଡ଼କ୍ଟ ବାହାର କଲେ, ମାନେ ଟାଟା ଜେନୁଇନ୍ ପାର୍ଟ ସେଇଟା, କିନ୍ତୁ କମ୍ ରେଞ୍ଜର ପ୍ରାଇସ୍, ସେଥିରେ କି କଷ୍ଟମରକୁ ଟିକେ ଖର୍ଚ୍ଚ କମ୍ ପଡ଼ିବ, ତାଙ୍କର ଟିକେ ଅଧିକ ଲାଭ ହେବ। ତା ସାଙ୍ଗରେ ଜେନୁଇନ୍ ଅଏଲ୍, ଟାଟା ଜେନୁଇନ୍ ଅଏଲ୍, ଯେଉଁ ମାର୍କେଟରୁ ଯେଉଁ ତେଲ ପକାଉଥିଲେ, ଲୁବ୍ରିକାଣ୍ଟ ପକାଉଥିଲେ କଷ୍ଟମରମାନେ, ସେଥିରେ କେତେ ଡୁପ୍ଲିକେଟ୍ ଅଛି, କେତେ ଅରିଜିନାଲ୍ ଅଛି, ରାସ୍ତାରେ ଗାଡ଼ି ଇଞ୍ଜିନ୍ ସିଜ୍ ହେଉଥିଲା। ସେଥିପାଇଁ ମଧ୍ୟ ଗୋଟେ ଟାଟା ଜେନୁଇନ୍ ଅଏଲ୍ ବାହାର କଲେ ଆପଣଙ୍କର।
ଅଦର ଅଏଲ୍ଠୁ ଏହାର କ୍ୱାଲିଟି କେମିତି କ'ଣ ଅଛି?
ଡେଫିନେଟଲି ଭଲ କ୍ୱାଲିଟି ଆଜ୍ଞା। ଟାଟା R&D department ଆକୁ ରିସର୍ଚ୍ଚ କରି ୟାକୁ ତିଆରି କରୁଛନ୍ତି। ୟାର ଲାଇଫ୍ ଅଧିକ, ଫେଲିଓର ବିଲକୁଲ ଜିରୋ। ତା ସାଙ୍ଗରେ ଆପଣ ଦେଖିବେ ଇଞ୍ଜିନ୍ ପାର୍ଟସ୍, ଯଦି ଗୋଟେ ଇଞ୍ଜିନ୍ଟିଏ ଫେଲ୍ ହେଇଯାଉଥିଲା, ଇଞ୍ଜିନ୍ଟିକୁ ଆଣିକି ରିବୋରିଂ ମେସିନ୍ରେ କାମ କରିବା, ତା ଜେନୁଇନ୍ ପାର୍ଟସ୍ ଆଣିବା, ଇଏ 6-7 ଦିନର ମାମଲା ଥିଲା। ଏବେ ସେଇଟା ଗୋଟେ ଟାଟାର ଆପଣଙ୍କର ଇଞ୍ଜିନ୍, ଯେଉଁଟାକି ଆପଣ ପ୍ରୋ ଲାଇଫ୍ କହୁଛନ୍ତି, ସେ ଇଞ୍ଜିନ୍ ତିଆରି କରିକି ଅଧା ଦାମରେ କମ୍ପାନୀ ଏବେ ସପ୍ଲାଇ କରୁଛି। ତ ଟାଟା ଇଞ୍ଜିନ୍ ୟାକୁ କହନ୍ତିନି, ଇଞ୍ଜିନ୍ ଯେଉଁ ଇମିଡ଼ିଏଟଲି ରେଡ଼ିମେଡ଼୍ ଆପଣଙ୍କୁ ମିଳିଯାଉଛି। ଆଉ ଗୋଟେ ହେଲା କି କିଛି ଆପଣଙ୍କ ପାଖରେ, ଆମ ପାଖରେ ପାର୍ଟସ୍ ଅଛି ଯେଉଁ ସ୍ଲୋ ମୁଭିଂ ପାର୍ଟସ୍, ବର୍ଷେ ତାର ଏଜିଂ ହେଲା, 360 ଦିନ କି ଆପଣଙ୍କର 200 ଦିନର ପାର୍ଟସ୍ ଅଛି, ତାକୁ ମଧ୍ୟ ଆମେ 40% କମ୍ରେ ଆଜି ତାକୁ ଡିସ୍ପୋଜ୍ କରିବା ପାଇଁ ସ୍କିମ୍ ବାହାର କରୁଛୁ। ତାକୁ ମଧ୍ୟ ଡିସପ୍ଲେ କରୁଛୁ। ଏଇ ଯେଉଁ ଜିନିଷ ଗୁଡ଼ିକ ଯଦି ଡିସପ୍ଲେ ହେବ, ଯେଉଁ କହନ୍ତି କି "जो दिखता है वो बिकता है"। ଆଜିକାଲି ତ ଡିଜିଟାଲ ମାର୍କେଟ ହେଇଗଲା। ମାର୍କେଟରେ ଲୋକ ସବୁ ଆପଣଙ୍କର ନେଟ୍ରେ, ଗୁଗୁଲରେ ଆପଣ ସବୁ ପାଇଯାଉଛନ୍ତି। କିନ୍ତୁ ଆଖିରେ ଗୋଟେ ଜିନିଷ ଦେଖିବେ ଆଉ ସିଷ୍ଟମରେ ଦେଖିବେ, ବହୁତ ଫରକ ଅଛି। ସେଥିପାଇଁ ଏ ଯେଉଁ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି ଟାଟା
ये तो ऑल उड़ीसा का डिस्ट्रीब्यूटर है। हम लोग घूमने के बाद मालूम चला कि ये हम लोग का जो है सब प्रो लाइफ का है, ये आपका टाटा जेन्युइन पार्ट्स है। ये सब अच्छा लगा। ऐसे भी हर साल होना चाहिए और ये टाइम पे हम लोग का एक्स्ट्रा डिस्काउंट भी चल रहा है, ताकि ये हम लोग का जो रिटेलर है, उन लोग सब आके घूम फिर के कुछ ऑर्डर भी लगाते हैं एक्स्ट्रा डिस्काउंट के लिए। और ऐसे भी अच्छा है, ये हर साल भी होना चाहिए।
इनका अंदर क्या फ़र्क है?
नहीं, फ़र्क तो ये है, देखिए, मार्केट में जितना सारे कंपनी है।
ये टाटा कंपनी, टाटा का साथ गाड़ी में जो फिटिंग होके आ रहा है, ये सब जेन्युइन पार्ट्स बोल के कस्टमर हम लोग को ही रिक्वायरमेंट करता है कि नहीं, हमको टाटा के टेलको का ही सामान चाहिए। तो उन लोग का हिसाब से हम लोग को तो चलना पड़ेगा। इसीलिए टाटा मोटर्स का सामान रखने के लिए कस्टमर भी थोड़ा इंटरेस्ट रहता है और दुकानदार को भी थोड़ा अच्छा लगता है कि नहीं, हम जेन्युइन सामान बेच रहे हैं।
ଆପଣ ଆଜି ଏଇ ଟାଟା କମ୍ପାନୀ କ'ଣ ପାଇଁ ଆସିଥିଲେ?
ଆଜି ଟାଟା ମୋଟର୍ସର ଏକ୍ସପୋ ମେଳା ଚାଲିଛି, ଯେଉଁଟାକି ବହୁତ କିଛି ଟାଟାର ନ୍ୟୁ ପ୍ରଡ଼କ୍ଟ ଡିସପ୍ଲେ ହେଉଛି। ତାପରେ ଆମକୁ ଡିସକାଉଣ୍ଟ, ତାପରେ ଏକ୍ସଟ୍ରା ଡିସକାଉଣ୍ଟ ମିଳିପାରୁଛି। ତାପରେ କିଛି ଯେଉଁ ଆଇଟମ୍ ଆମେ ଜାଣିପାରୁନଥିଲୁ, ତାକୁ ଡିସପ୍ଲେ ପାଇଁ ଆମକୁ ଗୋଟେ ଅପରଚୁନିଟି ମିଳିଲା ୱେୟାରହାଉସ୍ ବୁଲିବା ଲାଗି। ତାପରେ ଆମର ଜେନୁଇନ୍ ପାର୍ଟସ୍ ଉପରେ ଆମର ଏତିକି ଧାରଣା ହେଲା, ନାଇଁ, ପ୍ରତ୍ୟେକ ଜିନିଷ ଆଭେଲେବିଲିଟି ସାମଲ ମୋଟର୍ସ ଦେଇପାରୁଛି। ୱିଥ୍ ଆମମାନଙ୍କ ପାଇଁ ଡେଭଲପମେଣ୍ଟ ପାଇଁ କିଛି ଏଇ ଯେଉଁ ଏକ୍ସପୋ ଆରେଞ୍ଜ କରିଛି, ଯାହାଦ୍ୱାରା କି ଆମେ ପ୍ରଡ଼କ୍ଟ ବିଷୟରେ ନଲେଜ୍ ବି ଗେନ୍ କରିପାରୁଛୁ। ୱିଥ୍ ଆମର ଜଣାପଡ଼ିଯାଉଛି, କନେକ୍ଟିଭିଟି ହେଇଯାଉଛି ଆମର ଡିଷ୍ଟ୍ରିବ୍ୟୁଟର ସହିତ, ୱିଥ୍ ଟାଟା ମୋଟର ସହିତ। ୱିଥ୍ ଆମର ମାର୍କେଟରେ କ'ଣ ଚାଲିଛି ସେୟାରିଂ ବି କିଛି ହେଇପାରୁଛି, ଯେଉଁଟାକି ଆମେ ଜାଣିପାରୁନଥିଲୁ। ଏଇଟା ହେବା ଦ୍ୱାରା ଆମର ବହୁତ କିଛି ଡେଭଲପମେଣ୍ଟ ହେଇଛି।
ଟାଟା କମ୍ପାନୀ ଆଉ ଅନ୍ୟ କମ୍ପାନୀ ଭିତରେ ଫରକ କ'ଣ ଅଛି ଆପଣଙ୍କର, ଅନ୍ୟ ପାର୍ଟସ୍ ଆଉ ଟାଟା ପାର୍ଟସ୍ ଭିତରେ?
ଟାଟା ମୋଟର୍ସ ଅନ୍ୟ କମ୍ପାନୀ ଭିତରେ ଏଇଆ ଫରକ, ପ୍ରଡ଼କ୍ଟ ଫିଟମେଣ୍ଟ ହେଉଛି ବହୁତ ବଢ଼ିଆ ଅଛି, ଯେଉଁଟାକି କଷ୍ଟମର ୱିଦାଉଟ୍ ହେଜିଟେସନ୍ ନେଇପାରିବ, ୱିଦାଉଟ୍ ମାନେ। ତାପରେ ନ୍ୟୁ ଭେରାଇଟିର ତାଙ୍କ ପାଖରେ ଆଭେଲେବିଲିଟି ନାହିଁ ତାର, ଯେଉଁଟାକି ହେଉଛି ତାର କାମ ବି କରୁନି ଠିକ୍ରେ। That's Y, ମାନେ ସେଇଥିପାଇଁ ଆମେ ଟାଟା ମୋଟର୍ସକୁ ପ୍ରିଫର୍ କରୁଛୁ।
ଟାଟା ମୋଟର କେତେ ରେଟିଂ ଦେବେ ଆପଣ?
ରେଟିଂ 5 ଟୁ 5 ଦେଇପାରିବୁ।
Thank you. ଯେଉଁ ଟାଟା ମେକାନିକ୍ ତଥା ଗୁରୁ, ସେମାନଙ୍କର ରେସ୍ପନ୍ସ କେମିତି କ'ଣ ରହିଛି?
Okay, thank you. Actually ये जो टाटा एक्सपो हो रहा है, ये पैन इंडिया में हो रहा है। तो यहाँ पे हम लोग जो भी हमारा ऑथराइज रिटेलर्स है, जो भी ऑथराइज मैकेनिक्स है, उन लोग को इनवाइट किए, ताकि ये एक अवेयरनेस प्रोग्राम है। हमारा जो टाटा का जो जेन्युइन पार्ट्स है, ये हम अवेयरनेस देते हैं कि जो भी हमारा टाटा का व्हीकल है, उसमें ये जेन्युइन पार्ट्स फिट हो उसमें। और टाटा जेन्युइन पार्ट्स के अंडर में ड्यूराफिट पार्ट्स है, अपना प्रोलाइफ इंजन है, टाटा मोटर्स का जेन्युइन ऑयल है, ये सारा चीज़ में इन लोग का अवेयरनेस देते हैं। बाकी काफ़ी कस्टमर आए हैं, विजिट किए हैं, तो बहुत मतलब ये लोग बहुत खुश है कि ताकि ये सब पार्ट्स फिजिकली वो लोग देख रहे हैं, फील कर रहे हैं, ताकि ये लोग आगे जाके ये पार्ट्स को मार्केट में प्रमोट करेंगे और हमारा गाड़ी को सर्विस देंगे।
कस्टमर का मतलब आपका जो आज का जो लोग मतलब कार्यकाल था, उसमें आप लोग उनका जो पार्ट्स का ऊपर बारे में समझा रहे थे, वो कस्टमर कैसे से आपका रेस्पॉन्स दिए?
देखिए, पहले हम जो कर रहे थे, हम फिजिकली पार्ट्स को दिखा के उन लोगों को ऐसा बात नहीं कर रहे थे। हम ऐसा बात कर रहे थे, ये गाड़ी के लिए ये पार्ट्स आया है। अभी ये क्या है ना, ये फिजिकली अभी देख रहे हैं, ये सारा पार्ट्स अभी हमारा लॉन्च हुआ है, वो फिजिकली वो लोग फील कर रहे हैं खुद पकड़ के। तो ये उनको एक अच्छा, बहुत अच्छा लिवरेज दे रहा है उनको, ताकि उन लोगों को अच्छा एक्सपीरियंस होगा। जब पार्ट फिट करेंगे, इन लोगों को कॉन्फिडेंस मिलेगा इस चीज़ को।
Thank you.